କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଭୋଳା ଗ୍ୟାରେଜ ନିକଟରେ ସୋମବାର ରାତି ଏକ ହାଇୱା ବିଜୁଳି ଖୁଣ୍ଟକୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ବିଜୁଳି ଖୁଣ୍ଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସର୍ଟ ସର୍କିଟ୍ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ମାତ୍ର ସୌଭାଗ୍ୟବଶତଃ ଚାଳକ ବର୍ତ୍ତି ଯାଇଥିବା ବେଳେ ସହର ସାରା ବିଦ୍ୟୁତ୍ ସେବା ଠପ୍ ହୋଇପଡ଼ିଛି। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ, ବିଦ୍ୟୁତ୍ ବିଭାଗ ପହଞ୍ଚିଥିବା ବେଳେ ଖବର ନେବା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଜାରି ରହିଥିବା ଦେଖାଯାଇଛି।
ଏଇଠି ଟାଣା ହେଇଥିଲା, ସେଇଠି ହେଲା ଗଲା ଇଏ।
वो आदमी है और वो था, अकेले था।
तुम बैठ, देख। अबे गाड़ी में आग लग गया यार।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।